ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ପୂର୍ବ ପାଠର ଆଲୋଚନା। ଆମେ 15 ନମ୍ବରଟି କରିବା। 15 ନମ୍ବର କ'ଣ ଅଛି ନା ସରଳ କର। ସରଳ କର କେତେ? 15 ଗୁଣନ 70 ହରଣ 14 ଫେଡ଼ାଣ 70 ଯୁକ୍ତ 7। ଆମେ କେମିତି କରିବା ନା ଆମର ସୂତ୍ର ଅଛି। ସୂତ୍ର କ'ଣ ଅଛି? ସୂତ୍ର ହେଲା ବ ର ହ ଗୁ ମି ଫେ। ହେଲା, ଫେ ପର୍ଯ୍ୟନ୍ତ ଗଲୁ। ତାହେଲେ ବରେ କ'ଣ? ବରେ ହେବ ବନ୍ଧନୀ। ବରେ ହେଲା ବନ୍ଧନୀ, ବନ୍ଧନୀ। ଆଚ୍ଛା, ତାପରେ ର, ରରେ କ'ଣ ହେବ ନା ରରେ ହେବ ର କାମ ବା ଗୁଣନ କାମ। ରରେ ହେବ, ର ଅର୍ଥ ଗୁଣନ, ଗୁଣନ କାମ ହେବ। ତାପରେ ଅଛି କିଏ ନା ହ, ହରେ ହେବ ହରଣ। ହେଲା, ହରଣ ପରେ ଗୁ ଅଛି, ଗୁରେ ଗୁଣନ, ଗୁଣନ। ତାପରେ କ'ଣ ଅଛି ନା ମି ଅଛି, ମିରେ ହେବ ମିଶାଣ, ମିଶାଣ। ଫେର ହେବ ଫେଡ଼ାଣ, ଫେର ହେଲା ଆମର ଫେଡ଼ାଣ। ହେଲା, ବୁଝିହେଲା? ତାହେଲେ ବରେ ବନ୍ଧନୀ, ରରେ ଗୁଣନ, ହରେ ହରଣ, ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଡ଼ାଣ। ଆମେ କ'ଣ କରିବା ନା ପ୍ରଶ୍ନକୁ ତଳକୁ ନେଇ ଆସିବା। 15 ଗୁଣନ 70 ହରଣ 14 ହରଣ 14 ଫେଡ଼ାଣ 70 ଯୁକ୍ତ 7। ଦେଖ, ବରେ ଆମର ଏଇଠି ପ୍ରଶ୍ନରେ ବନ୍ଧନୀ ନାହିଁ, ରରେ ବି ର କାମ କେଉଁଠି ର ଲେଖା ହେଇନାହିଁ। ତାପରେ ଆମେ କ'ଣ କରିବା ନା ହ ଅଛି, ହରଣ କାମକୁ କରିବା। ତାହେଲେ କ'ଣ କରିବା? ପ୍ରଥମେ ଆମେ ହରଣ କାମ କରିବା। କାହାକୁ ହରିବା ନା 70 ହରଣ 14 ହେଲା, 70 ହରଣ 14 ହେଲା। ପୁଣି ଏଠି ଆମେ ଆମ ଜାଣିବା ପାଇଁ, ସହଜ ହେବା ପାଇଁ ଆମେ ଏଠି ବନ୍ଧନୀ ଦେଲୁ, କିନ୍ତୁ ପ୍ରଶ୍ନରେ ବନ୍ଧନୀ ନାହିଁ। ଫେଡ଼ାଣ 70 ଯୁକ୍ତ 7। ତାହେଲେ କ'ଣ କରିବା ନା 15କୁ 15 ଓହ୍ଲେଇ ଦେବା, ଗୁଣନ ଦେଲେ 14କୁ 70କୁ 14ରେ ହରିବା, ତାହେଲେ କେତେ ହେବ? 14 ପଞ୍ଚା 70, 5 ଆସିଗଲା। ପୁଣି ପ୍ରଶ୍ନ ରଖିଦେବା, 70, ଇଏ ହେଲା କେତେ ନା 7। ପୁଣି କରିବା। ତାପରେ କିଏ ଅଛି? ହ ପରେ ଗୁ, ଗୁଣନ ଅଛି। ତାହେଲେ ଏଠି କାହାକୁ ଗୁଣିବା ନା ଏ 15କୁ 5 ସହିତ ଗୁଣିବା। 15 ପଞ୍ଚା କେତେ ନା 75, ଫେଡ଼ାଣ 70 ଯୁକ୍ତ 7। ତାପରେ କିଏ ଆସୁଛି ଆମର? ମିଶାଣ। ତାହେଲେ 75 ହେଉଛି କେଉଁ ସଂଖ୍ୟା? ଧନାତ୍ମକ ସଂଖ୍ୟା। 7 ମଧ୍ୟ ଧନାତ୍ମକ ସଂଖ୍ୟା। ତାହେଲେ ଧନାତ୍ମକକୁ ଧନାତ୍ମକ ଗୋଟିଏ ପାଖକୁ ନେଇ ଆଇବା, ଯୁକ୍ତ 7। ତାପରେ ଅଛି ଫେଡ଼ାଣ 70। ବର୍ତ୍ତମାନ ଦେଖିବା, 75 ସହିତ 7 ମିଶାଇ ଦେବା, କେତେ ହେଲା ନା 82 ହେଲା। ଫେଡ଼ାଣ କେତେ ନା 70। ବର୍ତ୍ତମାନ ଫେଡ଼ାଣ କାମ କରିଦେବା, କେତେ ହେଲା? 82ରୁ 70 ପଳେଇବ, ଆଉ ରହିଲା କେତେ ନା 12। ହେଇଗଲା ଆମର ଉତ୍ତର। ହେଲା, ବୁଝିପାରିଲ? ଆମେ ପ୍ରଥମେ ସୂତ୍ର ପକାଇବା, ସୂତ୍ର ଅନୁସାରେ ଆକୁ ଆମେ ସମାଧାନ କରିପାରିବା। ପ୍ରତ୍ୟେକ ଯେଉଁ ଜିନିଷ ଧର ବନ୍ଧନୀ ନାହିଁ, ବନ୍ଧନୀ ଆମେ ଛାଡ଼ିଦେଲେ, ର କାମ ନାହିଁ, ର କାମ ଛାଡ଼ିଦେଲେ, ହରଣଠୁ ରହିଲା, ହରଣଠୁ କରିବା। ଯେତେବେଳେ ଯେଉଁ ନିୟମ ଅନୁସାରେ ଆସିବ, ତୁମେ ତାହାକୁ ସେଇ ନିୟମ ପକେଇକି କରିବ। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।